ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my new vlogs. ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାରେ ପଡ଼ିଥିବା ପଲିଶ୍ରୀ ମେଳାର ଦୃଶ୍ୟ। ଆପଣମାନେ ଯଦି କଟକ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ପଲିଶ୍ରୀ ମେଳା ମଧ୍ୟ ବୁଲିବାକୁ ଆସନ୍ତୁ। ପଲିଶ୍ରୀ ମେଳାରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବା ବିଭିନ୍ନ ସାହି ହଉ ବା ଗାଁରୁ ହଉ ଲୋକମାନେ ତାଙ୍କର ଷ୍ଟଲ୍ ବସେଇଛନ୍ତି, ଯେଉଁ ଷ୍ଟଲ୍ରେ ସେ ନିଜର ହାତ ତିଆରି ଜିନିଷ ସବୁ ବିକୁଛନ୍ତି। ନିଜର ହାତ ତିଆରି ଜିନିଷ ଯେପରି ଦେଖିପାରୁଥିବେ, କନ୍ଧମାଳରୁ ଭଉଣୀମାନେ ହଳଦୀ ଆଣିକି ଏଠାରେ ବିକୁଛନ୍ତି ଏବଂ ହାତ ତିଆରି ଧୂପ, ଝୁଣା ଇତ୍ୟାଦି ସବୁ ଆସି ଏଠାରେ ବିକୁଛନ୍ତି। ଆପଣମାନେ ଯଦି କଟକ ବାଲିଯାତ୍ରା ଆସୁଛନ୍ତି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କଟକ ବାଲିଯାତ୍ରାରେ ପଡ଼ିଥିବା ପଲିଶ୍ରୀ ମେଳାର ଦୃଶ୍ୟ ଓ ସେଠାରେ କ'ଣ କ'ଣ ସବୁ ମିଳୁଛି। ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ। ଯଦି କଟକ ବାଲିଯାତ୍ରା ବୁଲି ଆସୁଛନ୍ତି, ଏଇସବୁ ଜିନିଷ କିଣନ୍ତୁ, ଘରେ ବସି ଚଏସ୍ କରନ୍ତୁ ଓ ପରେ ଆସିକି କଟକ ବାଲିଯାତ୍ରାରେ ପଡ଼ିଥିବା ପଲିଶ୍ରୀ ମେଳାରୁ ଏହାକୁ କିଣନ୍ତୁ। ଦେଖନ୍ତୁ, ଇଏ ଦେଖିପାରୁଥିବେ କଟକ ବାଲିଯାତ୍ରାରେ ପଡ଼ିଥିବା ପିତ୍ତଳ ସବୁ ଜିନିଷ, ପିତ୍ତଳର ଜିନିଷ। ଇଏ ଦେଖନ୍ତୁ, ନଡ଼ିଆ କତାରୁ ପ୍ରସ୍ତୁତ ହେଇଛି ପାପୋଛ, ଯାହାଦ୍ୱାରା ଆପଣମାନେ ଏହାକୁ କିଣିଲେ ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରିବେ। ସେମାନେ ନିଜ ହାତ ତିଆରି କରିକି ଏଠାରେ ଆଣିକି ବିକୁଛନ୍ତି। ଯଦି ଆପଣମାନେ କଟକ ବାଲିଯାତ୍ରା ଆସୁଛନ୍ତି, ତାହେଲେ ନିଶ୍ଚୟ ପଲିଶ୍ରୀ ମେଳା, କଟକ ବାଲିଯାତ୍ରାରେ ପଡ଼ିଥିବା ପଲିଶ୍ରୀ ମେଳା ବୁଲନ୍ତୁ ଓ ନିଜର ମନପସନ୍ଦର ସାମଗ୍ରୀ ଏଠାରୁ କିଣି ନିଅନ୍ତୁ। ଆପଣମାନେ ଏଇ ଭିଡ଼ିଓରେ କଟକ ବାଲିଯାତ୍ରାରେ ପଡ଼ିଥିବା ସମସ୍ତ ପଲିଶ୍ରୀ ମେଳାରେ ଷ୍ଟଲ୍ ଗୁଡ଼ିକ ଦେଖିପାରୁଥିବେ। ଦେଖନ୍ତୁ, ଇଏ ସବୁ ହାତରେ ତିଆରି ସବୁ ଜିନିଷ ମାନେ ମା ମାନେ ଦେଖ, ଯେପରିକି ଧୂପ ହଉ, ଏଇଟା ସବୁ ଜିନିଷ ତିଆରି କରିଛନ୍ତି। ଦେଖନ୍ତୁ, ଏ ଭାଇ ଜଣେ ନିଜ ଘରେ ହାତ ତିଆରି ଧୂପ ତିଆରି କରିଛନ୍ତି। ଇଏ ହେଉଛି ଓରମାସର ଷ୍ଟଲ୍। ପଲିଶ୍ରୀ ମେଳାର ମୁଖ୍ୟ ଗେଟ୍, ବୋଇତ ଗେଟ୍ ଦେଇ ପ୍ରବେଶ କରିସାରିଲା ପରେ ଆପଣମାନେ ମୁଖ୍ୟ ଷ୍ଟେଜ୍ର ଡାହାଣ ପଟେ ଆଗକୁ ଆସିଲେ କଟକ ବାଲିଯାତ୍ରାରେ ଏଇସବୁ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କର ମନପସନ୍ଦର ଜିନିଷ ଚଏସ୍ କରି ଆସିକି ଏଠାରେ ଜିନିଷ ଗୁଡ଼ିକ କିଣନ୍ତୁ।